ନିଲମ୍ବନ ପଛର କାରଣ କହିଲା ବିଜୁ ଜନତା ଦଳ। 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନେଉଥିଲା ବିଜେଡି, ଆଉ ଟିକଟ ନେବା ପରଠାରୁ ହିଁ ଦଳ ସହିତ ବିଶ୍ୱାସଘାତକତା କରିଥିଲେ। ବାପ ପୁଅ ପାଟକୁରାରେ ଶାସନ କରୁଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଷଡ଼ଯନ୍ତ୍ରର ମଙ୍ଗ ଧରିଥିଲେ ଅରବିନ୍ଦ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଏବଂ ସଭାପତିଙ୍କର ଫଟୋ ମଧ୍ୟ ଏମାନେ ରଖୁନଥିଲେ। ପଞ୍ଚାୟତରେ ଦଳର ଲୋକଙ୍କୁ ହଟାଇ ନିଜ ଲୋକ ରଖୁଥିଲେ ଅରବିନ୍ଦ, ଆଉ ବାପାଙ୍କ କଥାରେ ପରିଚାଳିତ ହେଉଥିଲେ ଅରବିନ୍ଦ। ଯୁବ ପ୍ରତିଭାଙ୍କୁ ନବୀନ ପଟ୍ଟନାୟକ ଅନେକ ସମୟରେ ସୁଯୋଗ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ଏହା ସହିତ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଦୁର୍ନୀତି ଏବଂ ବିଶ୍ୱାସଘାତକତା ଏ ଦୁଇ କାରଣ ପାଇଁ ନିଲମ୍ବନ ହୋଇଛନ୍ତି ଦୁଇ ବିଧାୟକ। ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତି ନାହିଁ, ପ୍ରମାଣ ଅଛି ତେଣୁ ନିଷ୍ପତ୍ତି ନିଆଯାଇଛି। ବାରମ୍ବାର ଅରବିନ୍ଦ ପ୍ରଶ୍ନ କରୁଛନ୍ତି ମୁଁ କ'ଣ ପାଇଁ ନିଲମ୍ବନ ହୋଇଛି। ସେ କେବଳ ଦଳ ସହିତ ବିଶ୍ୱାସଘାତକତା କରିନାହାନ୍ତି, ବରଂ ପାଟକୁରାବାସୀଙ୍କ ସହିତ ମଧ୍ୟ କରିଛନ୍ତି। 25 ବର୍ଷ ତଳେ ତାଙ୍କ ବାପା ଯାହା କରିଥିଲେ ତାକୁ ଭୁଲି ତାଙ୍କୁ ଟିକଟ ଦିଆଯାଇଥିଲା, ଆଉ ଜିତିବା ପରେ ପ୍ରଥମ ଦିନରୁ ହିଁ ଆରମ୍ଭ ହେଲା ତାଙ୍କ କାମ। ଟିକେଟ ମିଳିବା ସମୟରେ ସେ ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଗୁରୁ ଦାୟିତ୍ୱ ନେଇଥିଲେ। ଦୀର୍ଘ 22 ମାସ ହେଲା ଗୁଇନ୍ଦା ତଥ୍ୟ ଦେଇଥିଲା। ପାଟକୁରାରେ ଅନେକ କାର୍ଯ୍ୟକ୍ରମରେ କୌଣସି ଦଳୀୟ ସଂକେତ କିମ୍ବା ଦଳୀୟ ସଭାପତିଙ୍କର ଫଟୋ ଏମାନେ ରଖୁନଥିଲେ। ଯେମିତି ବୃକ୍ଷ ସେମିତି ଫଳ, ବାପା ଯାହା ଶିକ୍ଷା ଦେଇଛନ୍ତି ସେ ସେମିତି କରୁଛନ୍ତି। ସନା ମହାକୁଡ଼ଙ୍କ ସହିତ କଥା ନ ହେବା କଥା ଯାହା ଅରବିନ୍ଦ କହିଥିଲେ, ଷଡ଼ଯନ୍ତ୍ର କ'ଣ ବିଧାନସଭାରେ ବସିକି ହୁଏ ବୋଲି ବିଜେଡି ପ୍ରଶ୍ନ କରିଛି। ମିଡିଆରେ ଯାହା ପଚାରୁଛନ୍ତି ସେ ନିଜକୁ ପଚାରନ୍ତୁ ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ।
କେବଳ ଟିକଟ ପାଇଲା ପରେ ଜିତିବା କଥା ମୁଁ କହିବି ନାହିଁ। ଯେଉଁଦିନ ଟିକଟ ପାଇଲେ ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଗଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ। କାରଣ ଯେଉଁଭଳି ବୃକ୍ଷ ସେଇଭଳି ଫଳ। ତେଣୁ ଯେତେବେଳେ ଟିକଟ ପାଇଲେ ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆପଣ ପାଟକୁରାବାସୀମାନଙ୍କୁ ପଚାରନ୍ତୁ କେଉଁଭଳି ଭାବେ ସିମ୍ବଲ କଥା କୁହାଯାଇଥିଲା, କେଉଁଭଳି ଭାବେ ତାଙ୍କୁ ହରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଓ ନିଶ୍ଚିତ ଭାବେ ପାଟକୁରାରେ ତା ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କେଉଁଭଳି ଭାବେ ଭୋଟ କେତେ କମିଥିଲା ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଓ ପାଟକୁରାବାସୀ ଜାଣିଛନ୍ତି। କେଉଁଭଳି କାର୍ଯ୍ୟକ୍ରମ କରାଯାଏ ତାଙ୍କୁ ହରାଇବା ପାଇଁ ସେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଥିଲେ। ମୁଁ କହି ରଖିବି ଯେ ବିଜୁ ବାବୁଙ୍କୁ ସେ ଛୁରା ମାରିଥିଲେ କିଛି ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି। ଓ ତାକୁ ଛାଡ଼ି ଆହୁରି ଗୋଟିଏ କଥା ମୁଁ କହିବି ଯେ ଯେଉଁ ବା କୁହାଯାଉଛି ଯେ କେଉଁଭଳି ଜାଗାରୁ ତାଙ୍କୁ ଖବର ମିଳିଲା ବିଜୁ ଜନତା ଦଳକୁ, କେଉଁ ଇଣ୍ଟେଲିଜେନ୍ସ କାମ ଦେଲା, କିଏ କ'ଣ ଦେଲା। ବିଜୁ ଜନତା ଦଳ 24 ବର୍ଷ ଏମିତି ହିଁ ସରକାରରେ ନଥିଲା। ଓ ଆଜି ମଧ୍ୟ ମୁଁ କହିବି ବିଜୁ ଜନତା ଦଳର ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ଓ ସେ ଦୀର୍ଘ 22 ମାସ ହେଲାଣି ସେ ବିଷୟରେ ଧୀରେ ଧୀରେ ଖବର ଦେଇ ଚାଲିଛି ଯେ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଚାଲିଛି, ସେ ଦଳୀୟ କାର୍ଯ୍ୟକ୍ରମ କେତେବେଳେ ପାଟକୁରାରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଛି ସେତେବେଳେ ସେ ଦଳୀୟ କାର୍ଯ୍ୟକ୍ରମ ହେଉ, କେତେବେଳେ ବନ୍ଧୁ ମିଳନ ହେଉ, ସେତେବେଳେ ଯାହା ଆମ ସଭାପତିଙ୍କର ଫଟୋ ନାହିଁ, ଦଳର ସିମ୍ବଲ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଟକୁରାରୁ ଆରମ୍ଭ ହେଇଛି, ରାଜ୍ୟ ସ୍ତରକୁ ଏହା ବ୍ୟାପିଛି। ଓ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଧରା ପଡ଼ିଗଲା ପରେ ସେ କହୁଛନ୍ତି ଯେ କାହିଁକି ଏ କାର୍ଯ୍ୟକ୍ରମ ହେଲା ସେ ଜାଣିପାରୁନାହାନ୍ତି।
ଏପଟେ ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କହିଛନ୍ତି ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି, କ'ଣ ଅଭିଯୋଗ ଅଛି କାଗଜରେ ଗୋଟିଏ ତାଲିକା ପ୍ରସ୍ତୁତ କରି ଗଣମାଧ୍ୟମରେ ଦେଇଦିଅନ୍ତୁ। ନବୀନ ବାବୁଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବି, ତାପରେ ଉତ୍ତର ଦେବି ବୋଲି କହିଛନ୍ତି ଅରବିନ୍ଦ। ଦିଲ୍ଲୀରୁ ଫେରିଲେ ସାମ୍ବାଦିକ ସମ୍ମିଳନୀ କରି ଜବାବ ଦେବି। ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଚେଷ୍ଟା କରୁଥିଲେ ବୋଲି ବିଜେଡିର ଅଭିଯୋଗ ଉପରେ କହିଛନ୍ତି, ସାଂସଦ ପ୍ରାର୍ଥୀଙ୍କୁ ପଚାରିଲେ ସେ କହିପାରିବେ। ବିଜେଡି ସବୁ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ସେମାନେ ଗୁମର ଖୋଲିଲେ ମୁଁ ଚ୍ୟାଲେଞ୍ଜ କରିବି।
ମୁଁ କହିସାରିଛି ଏଇଟା ମିଥ୍ୟା ଅଭିଯୋଗ ବୋଲି ମୁଁ କହିସାରିଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ କଥା।
ଅଭିଯୋଗ କରିବାର କାରଣ କ'ଣ?
ମୁଁ ଜାଣିନି ବର୍ତ୍ତମାନ କାରଣ କ'ଣ।
ଗୋଟେ ପରେ ଗୋଟେ ଅଭିଯୋଗ ଆପଣଙ୍କ ନାଁରେ
ସେ ନୂଆ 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 ଇଣ୍ଟେଲିଜେନ୍ସ। ହଉ, ଗୁମର ଖୋଲନ୍ତୁ, ଦେଖିବା ତାହେଲେ ଆମେ।
ତାହେଲେ ଗୁମର ଅଛି?
ଚ୍ୟାଲେଞ୍ଜ କରିବେ?
ନାଇଁ।
ଗୁମର ଖୋଲିଲେ ଆପଣ ଚ୍ୟାଲେଞ୍ଜ କରିବେ?
ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି।
ଗୁମର ଅଛି କି କିଛି?
କିଛି ଗୁମର ନାହିଁ, ମିଛ କଥା କହୁଛନ୍ତି।
କାହିଁକି ମିଛ କହୁଛନ୍ତି? ତାଙ୍କର ସ୍ୱାର୍ଥ କ'ଣ ରହିଛି କି?
ମୁଁ ଜାଣିନି, ମୁଁ ଫେରି ଆସେ, ଆରାମସେ କଥା ହେବା। ମୁଁ
ବିଜେଡି କାହିଁକି ମିଛ କହୁଛି ବୋଲି ଭାବୁଛନ୍ତି?
ନାଇଁ, ମୁଁ ସେଟା କହିପାରିବିନି ବର୍ତ୍ତମାନ କାହିଁକି ମିଛ କହୁଛି।
ବାରମ୍ବାର ପୁଣି ଖୋଲିବାକୁ କହୁଛନ୍ତି ଆପଣଙ୍କର।
ନାଇଁ, ସେଟା ପ୍ରତ୍ୟେକ ଥର ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ମୁଁ ତାଙ୍କୁ କହିଥିଲି ଗୋଟିଏ କାଗଜ ଫର୍ଦ୍ଦରେ ସବୁଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡ଼ିଆ ଆଗରେ ରଖନ୍ତୁ। ସବୁଦିନ ଗୋଟେ ଗୋଟେ ଅଭିଯୋଗ ଆଣିଲେ କେମିତି ହେବ?
ଆଜି ବି କହିଲେ କି ବାପା ଯେମିତି ପୁଅ ସେମିତି, ବାପା ବିଜେଡି
ସିଏ ସେମିତି। ଶୁଣନ୍ତୁ, ନବୀନ ବାବୁଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରିବି, ତାପରେ ଉତ୍ତର ଦେବି। ଧନ୍ୟବାଦ।
ସମୟ।